ପାଦରେ ଚାଲି ଚାଲି ଗଲେ, ଲୋକଙ୍କ ଅଭିଯୋଗ ଶୁଣିଲେ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ 7 କିଲୋମିଟର ଚାଲି ଚାଲି ଅନୁଗୁଳ ଜିଲ୍ଲାର ଦୁର୍ଗମ ବେତର ଗାଁକୁ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ବେତର ଗାଁଟି ଘଞ୍ଚ ଜଙ୍ଗଲ ଭିତରେ ଓ ପାହାଡ଼ ଉପରେ ରହିଛି। ଏଠାରେ 50ଟି ପରିବାରର 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ଏମାନେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଫଳରେ ଲୋକେ ଭତ୍ତା, କଣ୍ଟ୍ରୋଲ ସାମଗ୍ରୀ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାକୁ ଯାଇପାରୁନାହାନ୍ତି। ପାନୀୟ ଜଳର ସୁବିଧା ନାହିଁ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ 7 କିଲୋମିଟର ପାଦରେ ଚାଲି ଚାଲି ବେତର ଗାଁରେ ପହଞ୍ଚିଥିଲେ। ପ୍ରାୟ 3 କିଲୋମିଟରରୁ ଅଧିକ ବାଟ ପାହାଡ଼ ଚଢ଼ିବାକୁ ପଡ଼ିଥିଲା। ବହୁ କଷ୍ଟରେ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ବର୍ତ୍ତମାନର ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ 2002ରେ ସେହି ଗାଁକୁ ଯାଇଥିଲେ। ତା ପରଠାରୁ ଆଉ କେହି ବିଧାୟକ ବେତର ଗାଁକୁ ଯାଇନାହାନ୍ତି। ଦୀର୍ଘ 19 ବର୍ଷ ପରେ ଜଣେ ବିଧାୟକଙ୍କ ପାଦ ପଡ଼ିଥିବାରୁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଲୋକେ ନାମ ସଂକୀର୍ତ୍ତନ କରି ଖୋଳ ବଜାଇ ବିଧାୟକଙ୍କୁ ପାଛୋଟି ନେଇଥିଲେ। ବିଧାୟକ ମଧ୍ୟ ନିଜ ପାଣ୍ଠିରୁ ବେତର ଗାଁକୁ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେଠି ତ ରାସ୍ତା ତ ନାହିଁ ଏକରେ, ଦ୍ୱିତୀୟରେ ସେ ଯେଉଁ ପାଣିର ସୁବିଧା ମଧ୍ୟ ନାହିଁ ସେଠି ପିଇବା ପାଣିର। ତା ସହିତ ମଝିରେ ମଝିରେ ଗୋଟେ ଯେଉଁ ଅଛି ପୋଲ ଅଛି, ତାକୁ ପୋଲ କରିବାକୁ ପଡ଼ିବ। ଯେଉଁ ନାଳ ଅଛି, ନାଳ ଉପରେ ପୋଲ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୋର ବିଧାୟକ ଅନୁଦାନ ପାଣ୍ଠିରୁ କିଛି ପଇସା ମଧ୍ୟ ଦେବି।